ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କର ବାକ୍ୟ ଆପଣଙ୍କ ନିକଟରେ ପହଞ୍ଚି ପାରୁଛି ଏବଂ ଆପଣମାନେ ମଧ୍ୟ ଏହାର ଅଂଶୀ ହୋଇପାରୁଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ସର୍ବଦା ଏହିପରି ଭାବରେ ବ୍ୟବହାର କରନ୍ତୁ ଏବଂ ଆପଣମାନଙ୍କ ସହିତ ମଧ୍ୟ ଏକ ସହଭାଗିତା ରକ୍ଷା କରି ସବୁବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବା, ତାର ପ୍ରସଙ୍ଗଟି ହେଉଛି ସ୍ୱାର୍ଥ ଜଡ଼ିତ ନିବେଦନ। ସ୍ୱାର୍ଥ ଜଡ଼ିତ ନିବେଦନ। ବାଇବେଲ ଗୋଟେ ଅଂଶ ପାଠ କରିବା, ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 20 ଅଧ୍ୟାୟ 20 ପଦ ଏବଂ 21 ପଦ। ମାଥିଉ ତାର 20 ପର୍ବ 20 ପଦ ଏବଂ 21 ପଦ। ଏଠାରେ ଏପରି ଲେଖାଯାଏ, ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାହାଙ୍କଠାରୁ କିଛି ମାଗିଲେ। ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଇଚ୍ଛା କରୁଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋର ଏଇ ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। ଏହି ପଠିତ ଅଂଶର ଶୀର୍ଷକ ହେଉଛି ଜଣେ ମାଆର ଅନୁରୋଧ। ଏଠାରେ ଆମେ ଦେଖୁ ଜଣେ ମା ଯୀଶୁଙ୍କ ନିକଟକୁ ଆସୁଛନ୍ତି। ମାଙ୍କର ନାଁ ହେଲା ସଲୋମି। ସେ ହେଉଛନ୍ତି ଜେବଦୀଙ୍କ ସ୍ତ୍ରୀ ଏବଂ ତାଙ୍କର ପୁତ୍ରମାନେ ହେଲେ ଯାକୁବ ଓ ଯୋହନ। ଏମାନେ ହେଉଛନ୍ତି ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଶିଷ୍ୟ। ସେମାନଙ୍କର ମାତା ଯୀଶୁଙ୍କ ନିକଟକୁ ଆସୁଛନ୍ତି ଏବଂ ଏକ ନିବେଦନ କରୁଛନ୍ତି। ଯୀଶୁ ତାଙ୍କୁ ଦେଖି ପଚାରୁଛନ୍ତି, ତୁମେ କ'ଣ ଇଚ୍ଛା କରୁଅଛ? ସେ ମା କହୁଛନ୍ତି, ଆପଣଙ୍କ ରାଜ୍ୟରେ ଯେପରି ମୋର ଗୋଟିଏ ପୁଅ ଦକ୍ଷିଣରେ ଓ ଅନ୍ୟ ଜଣେ ବାମରେ ବସିବ, ଏ ଆଜ୍ଞା ଦିଅନ୍ତୁ। ପ୍ରତ୍ୟେକ ମାତା ପିତା ଏହା ଚାହାନ୍ତି, ସର୍ବଦା ତାଙ୍କର ସନ୍ତାନମାନେ ଉନ୍ନତି କରନ୍ତୁ, ଏହା ପ୍ରତ୍ୟେକ ମାତା ପିତା ଚାହାନ୍ତି। ପ୍ରତ୍ୟେକ ମାତା ପିତା ଏହା ମଧ୍ୟ ଚାହାନ୍ତି ଯେ ଆମ ସନ୍ତାନମାନେ ଉଚ୍ଚ ଆସନରେ ବସନ୍ତୁ। ଏଠାରେ ଏକ ଚିନ୍ତାର ବିଷୟ ହେଉଛି, ଏଇ ଯେଉଁ ଅନୁରୋଧ ଜଣେ ମା ଯୀଶୁଙ୍କଠାରେ ରଖୁଛନ୍ତି, ତାହା ଠିକ୍ ନା ଭୁଲ? ମାଙ୍କର ଏହି ଅନୁରୋଧ ଦ୍ୱାରା ଅବଶିଷ୍ଟ ଶିଷ୍ୟମାନଙ୍କ ମଧ୍ୟରେ କ'ଣ ହୋଇଥିଲା ବା କେଉଁ ପ୍ରକାର ପ୍ରତିକ୍ରିୟା ହେଇଥିଲା, ତା ଜାଣିବା ଦରକାର। 24 ପଦରେ ଲେଖାଯାଏ, ଏହା ଶୁଣି ଅନ୍ୟ 10 ଜଣ ଶିଷ୍ୟ ଦୁଇ ଭାଇଙ୍କ ଉପରେ ବିରକ୍ତ ହେଲେ। ଯୀଶୁଙ୍କ 12 ଶିଷ୍ୟମାନଙ୍କ ମଧ୍ୟରେ ଏକ ଏକତାର ମନୋଭାବ ଥିଲା, କିନ୍ତୁ ଜଣେ ମାଆର ଏପରି ଅନୁରୋଧ ଦ୍ୱାରା ସେମାନଙ୍କ ମଧ୍ୟରେ ଫାଟ ଦେଖାଦେଇଛି, ସେମାନଙ୍କର ଏକତା ଭାଙ୍ଗିଛି, ସେମାନଙ୍କର ମଧ୍ୟରେ ମତଭେଦ ହୋଇଛି। କ'ଣ ଏଇ ମାଆର ଅନୁରୋଧ ଠିକ୍ ଥିଲା? ପ୍ରତ୍ୟେକ ମାତା ପିତା ନିଜର ସନ୍ତାନର ଉନ୍ନତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ନିବେଦନ କରିବା ଉଚିତ, କିନ୍ତୁ ସେଥିରେ ସ୍ୱାର୍ଥ ନଥାଉ। ଆମେ କଦାପି ଭାବିବା ଉଚିତ ନୁହେଁ ଯେ ଅନ୍ୟ ପିଲାମାନଙ୍କ ଠାରୁ ଆମ ସନ୍ତାନମାନେ ଆଗକୁ ଯାଆନ୍ତୁ। ଅନେକ ସମୟରେ ଆମେ ଦେଖୁ, ଯେତେବେଳେ ଆମ ସନ୍ତାନମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରେ, ଆମ ସନ୍ତାନମାନଙ୍କର ନମ୍ବର ଠାରୁ ଯଦି ଅନ୍ୟର ସନ୍ତାନର ନମ୍ବର ଟିକେ ବେଶୀ ପଳାଇ ଆସେ, ଆମେ ଦୁଃଖୀ ହୋଇଯାଇଥାଉ। ଆମେ ସର୍ବଦା ଭାବିଥାଉ ସେଇ ପିଲାମାନଙ୍କ ଠାରୁ ମୋର ପିଲା ଉପରେ ରହୁ। ଏହା କାହିଁକି ହୁଏ? କାରଣ ଆମେ ସ୍ୱାର୍ଥୀ ଅଟୁ। ଅନ୍ୟର ସନ୍ତାନମାନଙ୍କ ସହିତ ଆମେ ନିଜର ସନ୍ତାନର କମ୍ପେୟାର କରିବା ଏକ ଭୁଲ ବିଷୟ। ଏହା ଆମ ସନ୍ତାନମାନଙ୍କ ହୃଦୟରେ ମଧ୍ୟ ମନ୍ଦ ବିଷୟ ସୃଷ୍ଟି କରିଥାଏ। ମଣ୍ଡଳୀ ଗୁଡ଼ିକରେ ମଧ୍ୟ ଏପରି ଦେଖିବାକୁ ମିଳେ। ଆମେ ସର୍ବଦା ମନ ଭିତରେ ଭାବିଥାଉ, ସେ ପିଲାଟି ଭଲ ଗୀତ ଗାଉଛି, ଭଲ ନାଚ କରିପାରୁଛି। ଆମେ ନିଜର ସନ୍ତାନମାନଙ୍କୁ ଅନ୍ୟଠାରୁ ଭଲ ହେବା ନିମନ୍ତେ ସର୍ବଦା କହିଥାଉ। ଆମେ ପାଶୋରି ଯାଉଛୁ, ଆମେ ସମସ୍ତେ ଯୀଶୁଙ୍କର ସନ୍ତାନ, ଆମେ ସମସ୍ତେ ଗୋଟିଏ ପରିବାରର। ଆମ ମନ ମଧ୍ୟରେ ଏହା ଆସିବା ଉଚିତ ଯେ ସମସ୍ତେ ଉନ୍ନତି କରନ୍ତୁ। ପ୍ରଭୁ ଯାହାଙ୍କୁ ଯେଉଁ ଗୁଣ ଦେଇଛନ୍ତି, ସେଇ ଗୁଣକୁ ଆହୁରି ବୃଦ୍ଧି କରିବା ଉଚିତ। ଆମ ସ୍ୱାର୍ଥ ମଝିରେ ନ ଆସୁ। ଏହା କେବଳ ସନ୍ତାନମାନଙ୍କ ମଧ୍ୟରେ ନୁହେଁ, ଆମେ ବଡ଼ମାନେ ମଧ୍ୟ ପରସ୍ପର ମଧ୍ୟରେ ଏକ ତୁଳନାତ୍ମକ ମନୋଭାବ ରଖିଥାଉ। ଜଣେ ଯଦି କୌଣସି ବିଷୟର ଗୁଣ ପାଇଛି, ଯେପରି ଜଣେ ଭଲ କହିପାରୁଛି, ଜଣେ ଭଲ ନେତୃତ୍ୱ ନେଇପାରୁଛି, ଜଣଙ୍କ ପାଖରେ ଅନେକ ପ୍ରକାର ଟ୍ୟାଲେଣ୍ଟ ଅଛି, ତାହା ଦେଖି ଆମେ ହିଂସା କରିଥାଉ। ଆମର ଯେଉଁ ଗୁଣ ନାହିଁ, ପ୍ରଭୁ ଆମମାନଙ୍କୁ ଦେଇନାହାନ୍ତି, ବା ଯେଉଁ ଟ୍ୟାଲେଣ୍ଟ ଆମର ନାହିଁ, ଆମେ ସେଥିରେ ମଧ୍ୟ ଅନ୍ୟକୁ କମ୍ପେୟାର କରୁ। ପ୍ରଭୁ ସମସ୍ତଙ୍କୁ ଭିନ୍ନ ଭିନ୍ନ ଗୁଣ ଦେଇ ନିର୍ମାଣ କରିଛନ୍ତି। ଆମେ ସମସ୍ତେ ସ୍ପେଶାଲ ପ୍ରଭୁଙ୍କ ଦୃଷ୍ଟିରେ। କାହାର କେଉଁ ଗୁଣ ଅଛି, ପ୍ରଭୁଙ୍କଠାରେ ଏତିକି ମାଗିବା ଉଚିତ ଯେ ଆମେ ଓ ଆମର ସନ୍ତାନମାନେ ଶୈତାନର ଚାଳନାରେ ନ ଯାଆନ୍ତୁ। ଆମର ଅଳ୍ପ ସ୍ୱାର୍ଥ ଆମର ସନ୍ତାନମାନଙ୍କର ଭବିଷ୍ୟତ ନିମନ୍ତେ ବିପଦ ଆଣିଦେବ। ସେମାନେ ଶୈତାନର ଜାଲରେ ଫସିଯିବେ। ବାଇବଲରେ ଏପରି ଜଣେ ମା ଅଛନ୍ତି, ଯିଏ ନିଜ ସନ୍ତାନଙ୍କ ଉପରେ ବା ଶୈତାନକୁ ନେଇକି ଉପର ଆସନରେ ବସିବା ପାଇଁ କେବେ ଚିନ୍ତା କରିନଥିଲେ। ସେ ହେଉଛନ୍ତି ହାନା, ଯିଏ ନିଜର ସନ୍ତାନକୁ ମନ୍ଦିରର ପରିଚର୍ଯା ନିମନ୍ତେ, ଅର୍ଥାତ୍ କେୟାର ଟେକରର କାର୍ଯ୍ୟ ନିମନ୍ତେ ଏଲିଙ୍କ ନିକଟରେ ଛାଡ଼ୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖୁ, ସନ୍ତାନ ବଡ଼ ହୋଇ ଇସ୍ରାଏଲର ଇତିହାସରେ ସେଇ ହାନାଙ୍କର ସନ୍ତାନ ଅର୍ଥାତ୍ ସାମୁଏଲ ଜଣେ ଶ୍ରେଷ୍ଠ ଓ ମହାନ ଭବିଷ୍ୟତ ବକ୍ତା ହୋଇଥିଲେ ଏବଂ ପରମେଶ୍ୱର ସାମୁଏଲକୁ ଜଣେ ବିଚାରକର୍ତ୍ତା ଭାବରେ ମଧ୍ୟ ବ୍ୟବହାର କରିଥିଲେ। ଆମେ ସ୍ୱାର୍ଥ ବିହୀନ ପ୍ରାର୍ଥନା କଲେ ପରମେଶ୍ୱର ଆମର ସନ୍ତାନମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେବେ। ଧ୍ୟାନ ଦେବା, ଆମ ମଧ୍ୟରେ ଜେବଦୀଙ୍କର ସ୍ତ୍ରୀଙ୍କ ପରି ସ୍ୱାର୍ଥ ନ ରହୁ। ପ୍ରଭୁ ଆମମାନଙ୍କୁ ସେ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯେପରି ଆମମାନେ ଯେତେବେଳେ ପ୍ରଭୁଙ୍କୁ ମାଗୁଛୁ, ସେଇ ନିବେଦନରେ ସ୍ୱାର୍ଥ ନ ରହୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ତୁମ ନାମକୁ। ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ଏ ବାକ୍ୟ ଦେଇ କଥା କହୁଛ। ଆଜିର ବାକ୍ୟ ପ୍ରଭୁ ଆମକୁ ଶିକ୍ଷା ଦିଏ। ପ୍ରଭୁ, ଆମମାନେ ଅନେକ ସମୟରେ ତୁମଠୁ ଅନେକ ବିଷୟ ମାଗିଥାଉ। ପ୍ରଭୁ, ଅନେକ ସମୟରେ ଆମ ନିବେଦନରେ ସ୍ୱାର୍ଥ ମଧ୍ୟ ଥାଏ। ପ୍ରଭୁ, ଆମମାନଙ୍କୁ ସେ ଚାଳନା ଦିଅ, ସେ ବୁଦ୍ଧି ଜ୍ଞାନ ଦିଅ, ଯେପରି ଆମମାନେ ଆମମାନଙ୍କ ନିବେଦନରେ ସ୍ୱାର୍ଥ ନ ରହୁ, ଆମେ ସ୍ୱାର୍ଥୀ ନ ହଉ। ପ୍ରଭୁ, ଆମର ସନ୍ତାନ ଉନ୍ନତି କରିବା ପାଇଁ, ଆମର ସନ୍ତାନମାନେ ଉଚ୍ଚ ଆସନରେ ବସିବା ପାଇଁ ଆମେ ଅନ୍ୟର ସନ୍ତାନକୁ ତଳ ନ କରୁ। ସେହିପରି ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ତମେ ଆମମାନଙ୍କୁ ଯେଉଁ ଗୁଣ ଦେଇଛ, ଆମର ସନ୍ତାନମାନଙ୍କୁ ଯେଉଁ ଗୁଣ ଦେଇଛ, ଆମେ ସେଇ ଗୁଣ ଦ୍ୱାରା ଉନ୍ନତି ଯେପରି କରିପାରିବୁ, ସେହିପରି ତମେ ଚାଳନା ଦିଅ, ସେହିପରି ଶକ୍ତି ଦିଅ, ସେହିପରି ଆଶୀର୍ବାଦ ଦିଅ। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ।